ଆକାଶ ତଳେ ଖରା, ବର୍ଷା ଆଉ ଶୀତ କାକରକୁ ଖାତିର ନକରି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଛି। କୁହାଯାଏ ଯେ ଶିକ୍ଷାନୁଷ୍ଠାନ ଏକ ମନ୍ଦିର, ଯେଉଁଠି ଦେଶର ଛାତ୍ରଛାତ୍ରୀମାନେ ଆପଣା ଆପଣାର ଭବିଷ୍ୟତ ତିଆରି କରିବାର ମୂଳଦୁଆ ପକାଇଥାନ୍ତି। ଯେବେ ଏହି ମନ୍ଦିର ଭାଙ୍ଗିଯାଏ, ତେବେ ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ଦିଗହରା ହୋଇଯାଏ। ଖବରରୁ ପ୍ରକାଶ ଯେ ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ସାମନ୍ତରାୟପୁର ଗ୍ରାମ ପଞ୍ଚାୟତର ବିଳାସପୁର ଗ୍ରାମରେ ଅବସ୍ଥିତ ଅନନ୍ତ ଗାଦି ବ୍ରହ୍ମ ସଂସ୍କୃତ ବିଦ୍ୟାଳୟଟି ଗତ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କେବଳ ରହିଥିଲା ଚାରିପାଖ କାନ୍ଥ। ଏବେ ଯାଏ ସେଇ ଚାରି କାନ୍ଥ ଓ ଆକାଶର ଛାତ ତଳେ ଚାଲିଛି ପାଠପଢ଼ା। ଯଦିଓ ସରକାରୀ ବିଦ୍ୟାଳୟ, ତଥାପି ସରକାରଙ୍କର ଉଦାସୀନତା ହେତୁ ଏହାକୁ ମରାମତି କରାଯାଉନାହିଁ କିମ୍ବା ଗୁରୁତ୍ୱ ମଧ୍ୟ ଦିଆଯାଉନାହିଁ। ସ୍ଥାନୀୟ ସରପଞ୍ଚ ମହାଶୟ ବିଦ୍ୟାଳୟ ପାଇଁ କଂକ୍ରିଟ ଗଡ଼ାଟିଏ କରିଦେଲେ, କିନ୍ତୁ ବିଦ୍ୟାଳୟର ଭଗ୍ନ ଅଂଶକୁ ଅଣଦେଖା କଲେ। ଆମ ସରକାର ଶିକ୍ଷା ପ୍ରତି ଗୁରୁତ୍ୱ ପ୍ରଦାନ କରୁଥିବା ସ୍ଥଳେ ଏହି ଶିକ୍ଷାନୁଷ୍ଠାନ ପାଇଁ ପଦକ୍ଷେପ କାହିଁକି ନେଉନାହାନ୍ତି, ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସର୍ବସାଧାରଣରେ ଅଭିଯୋଗ ଆସୁଛି ଯେ ଶିକ୍ଷାର ମନ୍ଦିର ଏହି ସଂସ୍କୃତ ବିଦ୍ୟାଳୟ ପ୍ରତି ସରକାରଙ୍କର ଉଦାସୀନତା କ'ଣ ପାଇଁ? ଭଙ୍ଗା କାନ୍ଥ ଆଉ ଖୋଲା ଆକାଶ ତଳେ ପିଲାମାନେ କେତେଦିନ ପାଠ ପଢୁଥିବେ? କ'ଣ ହେବ ପିଲାଙ୍କର ଭବିଷ୍ୟତ? ସମୟ କହିବ, କିଏ ଦେବ ଏହି ପ୍ରଶ୍ନର ଉତ୍ତର।